ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନଙ୍କ ପ୍ରାର୍ଥନା କରୁଛି। ଆଜି ହେଉଛି ସୋମବାର। ଶିବ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ ବିପଦ ଆପଦ ରକ୍ଷା କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 11:20 ହେଇ ବାଜିଗଲାଣି। ଆଉ ଆଜି ତ ସକାଳୁ ପୂଜା ସାରିକି ଆଜି ଟିକେ ସୋମବାର ଯେହେତୁ ଅଛି, ଶିବ ମନ୍ଦିର ଯାଇଥିଲି। ଆଜି ମାନେ ସବୁଦିନ ମନ୍ଦିର ଯିବୁ, ଜଣେ ଦୁଇ ଜଣ ଏମିତି କ୍ଷୀର ଢାଳିବାକୁ ଆସନ୍ତି, ଅନ୍ୟ ଟାଇମ୍ରେ ଆସନ୍ତି, କିନ୍ତୁ ଆଜି ମାନେ ଲାଗାଟେ 5-6 ଜଣ ଖଣ୍ଡେ ଆସିଲେ। ଦେଖିକି ମାନେ ଭଗବାନଙ୍କ ଦର୍ଶନ କରିବୁ, ଇଆଡ଼େ ଠାକୁରଙ୍କ ଉପରେ କ୍ଷୀର ଢଳା ହେଉଥିବ, ମାନେ ମନଟା ପୁରା ଖୁସି ଲାଗେ। ମନ୍ଦିର ଯାଆନ୍ତୁ ଆପଣ ସମସ୍ତଙ୍କୁ, ମାନେ ଠାକୁରଙ୍କ ପାଖକୁ ଗଲେ ମନଟା ଟିକେ ହାଲକା, ମାନେ ମନ ଭିତରେ ଯେତେ ଦୁଃଖ କଷ୍ଟ ଥାଉ ସବୁ ଦୂର ହେଇଯାଇଥାଏ। ଆଉ ଆଜି ମାନେ ମନଟା ଟିକେ ବହୁତ ଖୁସି ଲାଗିଲା, ଯେହେତୁ ଆଜି ଠାକୁରଙ୍କ ପୂଜା ଟିକେ ଦେଖିହେଲା। ଆଉ ଦେଖି ହେଉନି ଯେହେତୁ ମନ୍ଦିର ତ ଯାଇପାରୁନି, ବେଳେବେଳେ ଯାଉଛି ଆଉ ଟାଇମ୍ ହେଉନି, ଇଆଡ଼େ ଦେହ କେତେବେଳେ ଭଲ ରହୁନି, ଯାଇ ହେଉନି। ଯାହା ମନଟା ଟିକେ ଖୁସି ହେଇଗଲା। ଆଉ ମନ୍ଦିରରୁ ଆସାରିକି ଭାଇନା ମା ଖାଇସାରିଲା ପରେ ମୁଁ ଖାଇସାରିଛି ପଖାଳ ଭାତ। ଏବେ ମୁଁ ଯାଉଛି ଖରାବେଳ ରୋଷେଇ କରିବି। ଆଉ ଦେଖନ୍ତୁ, ଆମର ମାନେ ଆଳୁ ଦେଖିଲାକୁ ଆସିଛି, ଭାଇନା ନେଇ ଆସିଛନ୍ତି ଆଳୁ, ମାନେ ଟିକେ ଅଧିକ ଆକାର ଆଳୁ, 50 କିଲୋ ଗୋଟେ ବସ୍ତା ନେଇ ଆସିଛନ୍ତି। ସେ ବସ୍ତାଟା ବି ରହିଯାଇଛି, ମାନେ ଖୋଲିକି ଏଇଠୁ ଖେଳେଇକି ରଖିଦେଇଛି, ଯେହେତୁ ପଚିଗଲା ବହୁତ ବି। ମାଆର ମୋର ବାହାର କରିଦେଇଛୁ, ବହୁତ ବାହାର କରିଦେଇକି ଏଇଠି ଖେଳେଇକି ରଖିଛୁ। ଆଉ ସେଥିରେ ମଧ୍ୟ ଗୋଟେ ଗୋଟେ ପଚିଯାଇଛି, ଆଉ ଦେଖିକି ବାଛି ଫୋପାଡ଼ିବାକୁ ପଡ଼ିବ। ଆଉ ଯେତିକି ମୁଁ ଆଳୁ ବରା କରିଦିଏ, ନହେଲେ ଫୋପଡ଼ା ହୁଏ, ଯେଉଁ ଅଧିକ ଆକାର ପଚିଗଲେ ଫୋପଡ଼ା ହୁଏ। ବର୍ତ୍ତମାନ ମୁଁ ଏବେ ଯାଉଛି ଖରାବେଳେ ରୋଷେଇ କରିବି। ଆଉ କାଲି ଯେହେତୁ ତାରିଣୀ ବ୍ରତ ଅଛି, ମାଆଙ୍କ ବ୍ରତ, ସେଥିପାଇଁ ଆଜି ମାନେ ସବୁ ମଜା ଧୁଆ ଆଜିଠୁ ସବୁ କାମ ସାରିବାକୁ ପଡ଼ିବ, ଯେହେତୁ କାଲି ତାରିଣୀ ବ୍ରତ। ଆଉ ମୁଁ ଯାଉଛି ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ କରିବି, ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ଟାଇମ୍ ଆସି 5:30 ବାଜିଯାଇଛି। ଆଜି ମୁଁ ଏବେ ଛାତ ଉପରେ ଅଛି। ମାନେ ପବନ ଯେମିତି ଜୋର ଆକାର ଦେଉଛି, ବେଳେବେଳେ ଯେମିତି ବାତ୍ୟା ଯେମିତି ଆସେ ସେମିତି ଆକାର ପବନ ଦେଉଛି। ମାନେ ପ୍ରବଳ ଆକାରରେ ପବନ ଦେଉଛି, ଥଣ୍ଡା ଲାଗୁଛି। ଆଜି ସକାଳୁ ବର୍ଷା ହେଇଥିଲା, ତାପରେ ବର୍ଷା ଛାଡ଼ି ଯାଇଛି, ଏବେ ପବନ ଦେଉଛି। ଆଜି ମାନେ ଆଉ ଖରାବେଳେ ଆଜି ଶୋଇବା ହେଇନି। ଭାଇନା ବି ଖାଇସାରିକା ଶୋଇନାହାନ୍ତି, ତାଙ୍କ ଦୋକାନ ଜିନିଷ ସବୁ ରେଟ୍ ପକାଇଲେ, ଆଉ ଶୋଇନାହାନ୍ତି। ତାପରେ ଦୋକାନ ଗଲେ, ଆଉ ଶୋଇଲା ମାନେ ନିଦ ହେଇଯାଇଥାନ୍ତା, ସେଥିପାଇଁ ଆଉ ଶୋଇଲେନି। କହିଲେ ଯାଉଛି ମୁଁ ଦୋକାନ ଖୋଲିବି କହିକି ତାଙ୍କର ପଳେଇଲେ। ଆଉ ବର୍ତ୍ତମାନ ମୁଁ ଏବେ ଛାତ ଉପରେ ବସିଛି। ତ ଚାଲନ୍ତୁ, ମାନେ ଛାତ ଉପରକୁ ଦୋକାନଟା, ମାଙ୍କଡ଼ ସେପଟ ସାଇଡ଼୍ ମାଙ୍କଡ଼ ସବୁ ବସିଛନ୍ତି। ଯେହେତୁ ଆମ ଦୋକାନ ଘର ଉପରକୁ ମାନେ ଗୋଟେ ତାକୁ ଲାଗିକି ବେଲଗଛ, ମାନେ ତା ଉହାଡ଼ ପୁରା ହେଇଛି। ସେଥିପାଇଁ ମୋର ମାନେ ଆମ ଜୀବନ ତ ବହୁତ ମାନେ ବାଧାବିଘ୍ନ ବହୁତ ଆସିଛି, କିନ୍ତୁ ଭଗବାନ ଯେହେତୁ ଭାଇନା ଗୋଟେ ଦୋକାନ କରିଛନ୍ତି, ସେଠି ବେଲ ଗଛ ଅଛି, ସେଥିପାଇଁ ମୋର ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଆମର ମାନେ କିଛି ମାନେ ଦୋକାନ ଲସ୍ ହେବନି, ଏମିତି ଭଗବାନଙ୍କର ବିଶ୍ୱାସ ଅଛି। କ'ଣ ହେଉଛି, ବିଶ୍ୱାସରେ ହିଁ ତ ଭଗବାନ। ଆଉ ମୁଁ ତ ମାନେ ଝିଅ ବେଳଠୁ ମା ମଙ୍ଗଳାଙ୍କ ଉପାସ କରେ, ଆଉ ତାପରେ ହନୁମାନଙ୍କର ମାନେ ପୂଜା ମଧ୍ୟ କରେ। ହନୁମାନ ଚାଳିଶା, ହନୁମାନ ଅଷ୍ଟକ ଏମିତି ମାନେ ବୋଲେ ସନ୍ଧ୍ୟାବେଳେ ଟାଇମ୍ରେ। ଆଉ ଯେହେତୁ ଆପଣମାନେ ଜାଣୁଛନ୍ତି, ଶିବ ଭଗବାନଙ୍କର 11 ଅବତାର ହେଉଛନ୍ତି ହନୁମାନ, ସେଥିପାଇଁ ମାନେ ଭଗବାନଙ୍କର ବିଶ୍ୱାସ ଅଛି। ଯେହେତୁ ଭାଇନାଙ୍କ ଦେହ ଭଲ ନାହିଁ, ଇଆଡ଼େ ମାନେ ଏବେ ଖାଲି ଶୁଣିବାକୁ ମିଳୁଛି, ଏଇଠି ଘର ପାଖରେ ମାନେ ଗାଡ଼ି ଆକ୍ସିଡେଣ୍ଟ, ଏମିତି ମାନେ ଶୁଣିଲା ବେଳକୁ ମାନେ ମନଟା ମାନେ ପୁରା ଦୁଃଖ ହେଇଯାଉଛି। ମାନେ ଭାଇନା ଯେହେତୁ ଗୋଡ଼ ବଥା, ଇଆଡ଼େ ଛାତି ଅପରେସନ୍, ଜିନିଷପତ୍ର ସବୁ ଅଣାଅଣି କରିବା ପାଇଁ ଯାଉଛନ୍ତି। ମାନେ ଗଲାବେଳକୁ ବଜାର ମନରେ ଗୋଟେ ଡର ଆସୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ମାନେ ବେଲ ଗଛ, ବେଲ ଏବେ ଏଡ଼ି ବଡ଼ ବଡ଼ ସାଇଜ୍ ବେଲ ଏବେ ହେଇଛି ଗଛଟାରେ। ଆଉ ଦୋକାନ ଆପଣମାନଙ୍କୁ ଦେଖାଇ ଦେଉଛି ଉପରୁ। ଏଇ ବେଲ ଗଛ, ବେଲ ଗଛ ତଳକୁ ମାନେ ଭାଇନାଙ୍କ ଦୋକାନ ପାଖରେ। ଆପଣମାନେ ତ ଦେଖିଲେ, ମାନେ ବେଲ ଗଛ ପାଖକୁ ଲାଗିକି ଭାଇନାଙ୍କ ଦୋକାନ, ବେଲ ଗଛ ଉଆଡ଼ ପୁରା ଦୋକାନଟା ହେଇଛି। ସେଥିପାଇଁ ମୋର ଶିବ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଆଜି ତ ସୋମବାର, ଶିବ ମନ୍ଦିର ଯିବା ହେଇଥିଲା। ମାନେ ମନଟା ପୁରା ଖୁସି ହେଇଥିଲା, ଯେହେତୁ ମାନେ 5-7 ଜଣ ଯେଉଁ ଆସି କ୍ଷୀର ଢାଳିଥିଲେ। ମାନେ ଭଗବାନଙ୍କ ପାଖକୁ ଆପଣ ଯାଆନ୍ତୁ, ଆପଣ ମନ ମାନେ ଖୁସି ହେଇଯିବ, ମନରେ କିଛି ଆଉ ଚିନ୍ତା ରହିବନି। ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଦର୍ଶନ ନିଶ୍ଚିନ୍ତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଆସୁଥିବା ଯେଉଁ ବାଧାବିଘ୍ନ, ବଡ଼ ଆକାରରେ ଯେଉଁ ବାଧାବିଘ୍ନ ହେଇଥିବ, ସେ ନିଶ୍ଚିନ୍ତ ଭାବରେ ଛୋଟ ଆକାରରେ ହେଇ କଟିଯିବ। ଯାହା ତ ମାନେ କୁହନ୍ତି ନା, ମଣିଷର ଭାଗ୍ୟରେ ଯାହା ଥିବ ସେୟା ହେବ। କିନ୍ତୁ ଆପଣମାନେ ଥରେ ଶିବ ଭଗବାନଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ ଆଉ ମନ୍ଦିର ଯାଆନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ ବାଧା ମାନେ ଧୀରେ ଧୀରେ ଏକା ଦୂର ହେବ। ଆପଣମାନେ ଯଦି ମାନେ ମନ୍ଦିରକୁ ଯାଇକି ଭଗବାନଙ୍କର, ପବନ ପିଇଦେଲା, କବାଟ ପୁରା ବାଡ଼େଇ ହେଲା, ଆଉ ଭଗବାନଙ୍କର ସେବା କିଛି କରୁଛନ୍ତି, ମନ୍ଦିର ଯାଇକି ମାନେ ପହଁରୁଛନ୍ତି କିମ୍ବା ଠାକୁରଙ୍କ ବାସନ ମଜାମଜି କରୁଛନ୍ତି, ଏମିତି କିଛିଟା କାମ କଲେ ମାନେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆପଣମାନଙ୍କ ଉପରେ ରହିବ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ, ସବୁବେଳେ ତ ଆଜିକାଲି ମନ୍ଦିର ଯିବା ସମ୍ଭବପର ନୁହେଁ। ଆଉ ମୁଁ ମଧ୍ୟ ମନ୍ଦିର ଯାଇପାରୁନି, ବେଳେବେଳେ ଦେହ ଖରାପ, ଇଆଡ଼େ ଉଠିବା ଟିକେ ଡେରି ହେଲାକୁ ଇଆଡ଼େ ଭାଇନାଙ୍କ ଦୋକାନ ଯିବାକୁ ପଡ଼ୁଛି, ମାନେ ବହୁତ କାମ ଟିକେ ରହିଯାଉଛି। ଆଜି ଯାଇଥିଲି, କାଲି ମଧ୍ୟ ଯାଇଥିଲି, କିନ୍ତୁ ପହରଦିନ ଯାଇନଥିଲି, ଯେହେତୁ ଟାଇମ୍ ହେଉନି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।